ତେରା ଭଳିଆ ଭାଇ ଡଙ୍ଗା। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ ଗାଧେଇ ପାଧେଇ ଆଉ happy new year.
Hi, good morning. Happy New Year, all of you.
Happy new year ସମସ୍ତଙ୍କୁ। ତ ଏଇ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ମାନେ ସମସ୍ତଙ୍କ ଜୀବନଟା ବହୁତ ସୁଖରେ କଟିଯାଉ। ଆଉ ଏପଟେ ଶାମ୍ବର୍ ଦଶମୀ ଆଜି ଯେହେତୁ ସକାଳୁ ସକାଳୁ ଉଠିକି ତ ମା ଆଉ ଭାଉଜ ମାନେ ଅଣ ଉଦୟରେ ବଢ଼ା ହୁଏ, ମାନେ ସୂର୍ଯ୍ୟ ଉଦୟ ହେଇନଥାନ୍ତି, କେତେ କ'ଣ ବାଢ଼ି ଦେଇଛନ୍ତି। ତ ସେଟା ଆଉ ସୁଟିଂ କରିବାଟା ମୋ ପାଇଁ ପସିବୁଲ୍ ନଥିଲା, ଶୋଇଥିଲି।
କାହିଁକିନା 4ଟା ରାତିରୁ ବଢା ହୁଏ ନା।
ତାପରେ 4ଟା ରାତିରୁ ଉଠିକି ସେମାନେ ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସବୁ ବଢ଼ା ବଢ଼ି ଚାଲିଛି। ଆଉ ସେସବୁ ତ ହେଇସାରିଛି। ବର୍ତ୍ତମାନ କ'ଣ ଦିନ ବେଳାର
ଦିନ ବେଳାର ହଉଛି ଚକୁଳି ଆଉ ମିକ୍ସ ତରକାରୀ, ଘାଣ୍ଟ ତରକାରୀ, କ୍ଷୀରି ଆଉ ଭଜା ମଣ୍ଡା ରେଡି।
ଘାଣ୍ଟ ତରକାରୀ ହବ ଆଉ କ୍ଷୀରି ବି ହେଇଗଲାଣି, ଭଜା ମଣ୍ଡା।
ଆଉ ହଉଛି ଏଇଟା ହଉଛି ଦୁଧୁଆ ମିଠା।
ଏଇଟା ମୋର ବଢା ହୁଏ।
ଏଇଟା ଆଙ୍କର ବଢା, କିନ୍ତୁ ତାଙ୍କର ଛେନାପୋଡ ବି ବଢା ହୁଏ।
ହଁ, ଛେନାପୋଡ଼ଟା ବି ମୋର ବଢା ହୁଏ।
ଆଉ ହଉଛି ଆମର ବୋହୂ ମାନଙ୍କ ପାଇଁ ଏଇଟା ହଉଛି ନୂଆ ପ୍ରଥା, ବୋହୂ ମାନଙ୍କ ପାଇଁ ପେଡା ବଢା ହୁଏ।
ତମର କଣ ବଢା ହୁଏ? ପେଡା। ପେଡା
ନାଇଁ, ସେମିତି ପେଡା ନାଇଁ, ଯିଏ ଯାହା କରିପାରିଲା, କିନ୍ତୁ ବୋହୂ ମାନଙ୍କର ତ ବଢା ହୁଏନି, କିନ୍ତୁ ଆମର ଶାଶୁ ମା ମାନେ ସବୁ ବଢା ଷ୍ଟାର୍ଟ କରିଛନ୍ତି ବୋହୂ ମାନଙ୍କର ବଢା।
ଆମ ଘରେ ଷ୍ଟାର୍ଟ କରିଦେଇଛନ୍ତି, ମାନେ ବୋହୂ ମାନଙ୍କ ପାଇଁ ତ କିଛି ଗୋଟେ ବଢା ହବ।
ହେଲେ ପୁଅ ଝିଅଙ୍କ ପାଇଁ ବଢା ହଉଛି, ବୋହୂ ମାନଙ୍କର କାହିଁ ବଢା? ବୋହୂ ମାନେ ତ ଆମର ବି ଝିଅ ଭଳିଆ ନା, ସେଇ ହିସାବରେ ବୋହୂ ମାନଙ୍କ ପାଇଁ ହିଁ ବଢା ହୁଏ।
ସ୍ପେଶାଲ ପେଡା, ସବୁ ବୋହୂ ମାନଙ୍କର ପେଡା।
ପେଡା ସ୍ପେସିଆଲ, ସ୍ପେସିଆଲ ପେଡା।
ସୁନ୍ଦର ପେଡା ଆସେ, ବଡ ବଡ ପେଡା ସେମାନେ ସବୁ।
ଗୋଟେ ଚା ମାଙ୍କୁ ଦେଇଦିଏ, ଆପଣ ତାଙ୍କ ସହ କଥା ହୁଅନ୍ତୁ।
ତ ସ୍ପେଶାଲ ପେଡା ବଢା ହୁଏ, ତ ସେମାନେ ସବୁ ପେଡା ଖାଇବେ। ଆଉ ଆମର ଛେନାପୋଡ଼ ଆଉ ଚୁଇଁର ସକାଳୁ ସକାଳୁ ରାବିଡ଼ି ବଢ଼ା ହେଇଯାଇଛି, ସିଏ ବି ଖାଉଛି। ଆଉ ଏମିତି ସମସ୍ତଙ୍କର ଗୋଟେ ଗୋଟେ ଅଛି କ'ଣ ସବୁ ବଢ଼ା ହୁଏ। ଆଉ ଏସବୁ ବି ରେଡ଼ି ହେଇଗଲାଣି ଏପଟରେ। ସବୁଠୁ ବେଷ୍ଟ କାକେରା। ତାପରେ ବି ଆମର ସବୁ ବଢ଼ା ବି ହେଇଯାଇଛି। ତ ଆଗକୁ ଦେଖୁଛି କ'ଣ ହଉଛି। ଆଜିର ବ୍ରେକଫାଷ୍ଟରେ ରେଡ଼ି ହେଇଯାଇଛି, ଖାଇଦିଅ। ଦେଖନ୍ତୁ କେମିତି ଗୀତ ବୋଲୁଛି।
ଇକସକ ଇକସକ ଇକସକ।
ତାର କେତେବେଳୁ ଚାଲିଛି ସେଇଟା। ଆଉ ଥରେ, ଆଉ ଥରେ ଦଉନ।
ରା ରା ରକବା। ଇକସକ ଇକସକ ଇକସକ।
ମୋବାଇଲ ଦେଖିକି ପାଗଳି ପାଗଳି ହେଇଗଲାଣି। ଏଇଟା ହାପି ନ୍ୟୁ ଇୟର କହିଦେ।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେ, କହିଦେ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଗୁଗଲିକୁ ସମସ୍ତେ କହିଦେବେ ହାପି ନ୍ୟୁ ଇୟର। ହେଲା ବାବା ଖୁସି, କିନ୍ତୁ ଗାଧେଇ ନେବେ ପର୍ଯ୍ୟନ୍ତ। ଖାଇବା ପିଇବା ସରିଗଲାଣି, କିନ୍ତୁ ଗାଧେଇ ହେଇନି। ଆଉ ଟିକେ ପରେ ବସ, ଖାଇଦିଏ ତ। ଖାଇବା ପିଇବା ସବୁ ଶେଷ। ଆଉ ଏପଟେ ସବୁ ତ ଆମେ କରିଦେଲୁ ଯାହା ଯେମିତି, କିନ୍ତୁ ଘାଣ୍ଟ ତରକାରୀ ବଘାରିବା ଡ୍ୟୁଟିଟା ମାଙ୍କର। କାହିଁକିନା ଆମର ଭଲ ହବ ନ ହବ, ସେ ମାଙ୍କ ଡ୍ୟୁଟି ହେଲା ଘାଣ୍ଟ ତରକାରୀଟା ବଘାରିବା। ମା ବଘାରିଲେ ଟେଷ୍ଟି ଲାଗେ, ତ ସେଥିପାଇଁ ମାଙ୍କ ଡ୍ୟୁଟିଟା। ମାଙ୍କ ହାତ ତିଆରି ଘାଣ୍ଟ। ଯେହେତୁ ସାଧାରେ ହବ, ବିନା ପିଆଜ ରସୁଣ, ତ ସେଥିପାଇଁ ଆମେ ଦି ଜଣ ହାତ ଦେଲୁନୁ, ମା ହିଁ ବଘାରିଲେ ସେଟା ଟେଷ୍ଟ ଆସିବ। ମା, ସମସ୍ତଙ୍କୁ ହାପି ନ୍ୟୁ ଇୟର। କୋଉ ଦିଦି କେ? ଆଉ ଜଣେ ଏଠି ବାମୁଣ ହେଇକି ବସିଛନ୍ତି, ଗାଧେଇକି ଆସି ବାମୁଣ ହେଇକି ବସିଛନ୍ତି। ଓ, ତାକୁ କିଏ ଦେଖିନେଲେ ତାର ଇଜ୍ଜତ କା ସୱାଲ, ସେ ପାଇଁ ସେ ଗୁଛେଇ ଦେଲା।
କଲେ କି ତୋର କି ଗଲା ବାବୁନୁ? ଏ ଦେଖ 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 ଦେଖ, କିଏ ଗୋପୀଟା।
କାହିଁକି ଟୁକୁ ପିଲା? ହଁ, ଭାରି ଟୁକୁ ନନା ଆସିଗଲା।
କୁମକୁମ ଅଛି?
ହଁ, କୁମକୁମ ଅଛି, ଲିପଷ୍ଟିକ୍ ଅଛି, ସବୁ ଅଛି।
ଆଇବ।
ଆଇବ ନନା ସେପଟେ ପୂଜା କଲାଣି ୟାର, ଏଇ ସବୁ ପାଲା ଚାଲିଛି। ଉଠ ବେ। ପୂଜା ଷ୍ଟାର୍ଟ ହେଇଗଲାଣି। ଚାଲ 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 ବବଲୁ। ଧୂପଟା ନନା ଜଳେଇ। ବଢ଼ାବଢ଼ି ସରିଗଲା ଆଉ ପିଇସି ମାନଙ୍କର ବଢ଼ା ହେଇଛି ଯାହା ମା ଫୋନ୍ ମାରି କହୁଛନ୍ତି କି ପିଇସି ମାନଙ୍କୁ ତମର ଯାହା ସବୁ ବଢ଼ା ହେଇଛି, ସବୁ ବୋଉମାନେ ଖାଇ ଦଉଛନ୍ତି। ତମର କ'ଣ କ'ଣ ବଢ଼ା ହୁଏ ସବୁ କୁହାହଉଛି। ହଁ, ପିଇସିଙ୍କ ଭାଗଟା ବି ବୋଉମା କହିଦେଲେ। ମୋର ଛୋଟ ପିଇସି ମାଙ୍କର କ'ଣ, ଛୋଟ ପିଇସି ମାଙ୍କର ଗୋଟେ କ'ଣ ବଢ଼ା ହୁଏ, ବଡ଼ ପିଇସିଙ୍କର ବଢ଼ା ହୁଏ। ସେମାନେ କିନ୍ତୁ ଆସିପାରୁନାହାନ୍ତି ଯେହେତୁ, ସେଠୁ ସବୁ ଫୋନ୍ ମାରୁଛନ୍ତି। ମା ଏଠୁ କହୁଛନ୍ତି ଏଇଟା ଏଇଟା ସବୁ ବଢ଼ା ହେଇଛି ତମର, ଆଉ ଆମେ ସବୁ ଏଠି ଖାଉଛୁ, ବୋଉମାନେ ଖାଇ ଦେଉଛନ୍ତି ତମ ବଢ଼ା ଜିନିଷ। ତ ଏଇଟା ଗୋଟେ ଖୁସି ଲାଗେ କି ମାନେ ସେମାନେ ବି ସେଠି ରହିକି ମନ ଦୁଃଖ କରନ୍ତି, ଆମେ ଦୂରରେ ଅଛୁ, ଯାଇପାରୁନୁ। କିନ୍ତୁ ଯାହା ବି ହଉ, ବାପଘରେ ସେଇଟା କିନ୍ତୁ ବଢ଼ା ହୁଏ ଯେ ଝିଅମାନଙ୍କର ମାନେ ଗୋଟେ ଜୋର ଶାମ୍ବର୍ ଦଶମୀରେ ତାଙ୍କର ସବୁ ବଢ଼ା ହୁଏ, ଯାହା ଯେମିତି ଛୋଟ ବଡ଼ ବଢ଼ା ହୁଏ। ଭାଉଜମାନେ ବି, ମାନେ ମା ଏକା ନଥିଲେ ବି ଆମ ଜେଜେମା ତ ଅଛନ୍ତି, କିନ୍ତୁ ସିଏ ଯେହେତୁ ପାରୁନାହାନ୍ତି, କିନ୍ତୁ ଭାଉଜମାନେ ସମସ୍ତେ ବାଢ଼ୁଛନ୍ତି, ତ ବଢ଼ିଆ ଲାଗେ ସେ ସବୁ। ଚୁଇଁର କ'ଣ ବଢ଼ା ହେଇଛି? ରାବିଡ଼ି ସକାଳୁ। ଆଉ ଅଭି ମା, ଅଭି ଚୁଇଁର କ'ଣ ବଢ଼ା ହେଇଛି? ଅଭି ଚୁଇଁର କ'ଣ ବଢ଼ା ହେଇଛି? କାଜୁ ବର୍ଫି। ବାବା, ଟେଷ୍ଟି ଟେଷ୍ଟି। ମୋର ଛେନା ପୋଡ଼ ଆଉ କ'ଣ ଦୁଧ ଗଇଁଠା। ମୋର ସେତେଟା ଜିନିଷ। ତାର ଲିପଷ୍ଟିକ୍ ଖାଲି, ହଁ ଦେଖିଲେ ଲିପଷ୍ଟିକ୍। ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି।
ଠିକ ଅଛି। Bye bye.
Bye bye. ଏଠୁ ବସିଛନ୍ତି, ସବୁ ଧରିକି ବସିଛନ୍ତି ଖାଇବେ ବୋଲି। ପରାତରୁ ସବୁ ଖାଲି କରିସାରିଲାଣି ଖାଇ ଖାଇକି ପେଟୁ।
ସବୁ ପିତିଳିଆ ହେଇଯିବ ନା ନ
ଡାଉଟରେ କଥା, ସବୁ ଖାଇସାରିଲେଣି ମୋଟି ମୋଟି। ଦେଖନ୍ତୁ, ଥାଳିରେ ସବୁ ବାଢ଼ିକି ନେଇଯାଇଛନ୍ତି, ନିଜେ ବସି ଖାଇବେ ସବୁ। ଆଉ ଯେତେକ ମିଠା ଯାହାର ଯାହାର ସବୁ ଖାଇବେନି କିଏ ଦି ପିସି। ଆଉ ମୋର ବି ଛେନାପୋଡ଼ଟା ଏତେ ଚଳେନି, ଦୁଧ ଗଇଁଠା ବି ଚଳେନି। ଦୁଧ ଗଇଁଠା ବୋଧେ ତମର ବି ଚଳେନି ନା?
ଆମ ପିଇସିମାନଙ୍କର ଯୋଉ ସବୁ ଅଛି।
ସମସ୍ତଙ୍କର ଖାଇବା ମିଳୁଛି। କିଏ ରସ ଦେଖି।
ସରି, ଦୁଧ ଏଇଟା।
ଦୁଧୁ ଗଇଁଠା ରସା ବଳି ଟିକେ।
ନା ନା, ଟିକେ ନାହିଁ।
ଟିକେ ଆଉ।
ଆରେ ସବୁ ଖାଆନ୍ତି।
ତୁମେ ରଖି।
ଛେନାପୋଡ଼।
ଏଇ ଏଇ ତୁମ ରାବିଡ଼ି ବାଲା।
ହଁ।
ରାବିଡ଼ି ବଡ଼ା ହେଇଛି ତ ଦେଇଛି। ଏଇ ଆମେ ଏତେ ଖାବନି, ତୁମେ ସାଇଡରୁ ଟିକେ
ଆମେ ଦେଇ ଦେଇଛୁ, କାହାକୁ ଗୋଟେ ଦେଇଦିଅ।
ହଁ।
ତ ଫାଇନାଲି ଏଇଟା ଆଉ ଗୋଟେ ଦିନର ବ୍ଲଗ୍ଟା, ଯେମିତିକି ମୁଁ ଶାମ୍ବର୍ ଦଶମୀର ଭିଡ଼ିଓଟା ଆପଣମାନଙ୍କ ପାଖରେ ଛାଡ଼ିଛି। ତ ଶାମ୍ବର୍ ଦଶମୀର ବ୍ଲଗ୍ କଲା ପରେ ଆଉ ରାତିର କିଛି ମାନେ ବ୍ଲଗ୍ ବନେଇ ନଥିଲି। ଆଉ ଏଇଟା ଥିଲା ଆମର ଜଣେ ଦାଦାଙ୍କ ଝିଅ, ତ ତାର ଆନିଭର୍ସରୀ ଥିଲା। ତ 2 ବର୍ଷ ହେବା ଖୁସିରେ, 2 ବର୍ଷ ନା 3 ବର୍ଷ ସଠିକ୍ କହିପାରିନି, 2 ବର୍ଷ, 2 ବର୍ଷ ହେବା ଖୁସିରେ ସେମାନେ କେକ୍ କଟିଂ କରିଥିଲେ। ଆଉ ଦେଖନ୍ତୁ, ଇଏ ଆମ ସାନ ଜେଜେମା, ତ ତାଙ୍କ ସାଙ୍ଗରେ ଜୋରସୋର ଲାଗିଛନ୍ତି କେକ୍ କଟିଂ ଖାଏ ମାନେ ଖୋଇଲେ ଏଇଟା ତାଙ୍କ ଗା ମାନେ ତାଙ୍କ ମୁହଁରେ ଲଗେଇ ଦେଉଛନ୍ତି କେକ୍। ତ ସିଏ ପୁରା କିନ୍ତୁ ମଜା ନେଉଥାନ୍ତି। ତ ବହୁତ ଭଲ ଲାଗେ ଏସବୁ ହେଲେ, ମଜା ମସ୍ତିରେ ହିଁ ଦିନଟା କଟିଯିବା ବହୁତ ଭଲ। ସବୁବେଳେ ଭିଡ଼ିଓରେ ମୁଁ ଏଇଟା କହିଛି କି ମଜା ମସ୍ତି ସବୁବେଳେ କରନ୍ତୁ, ଆଜିକା ଜୀବନ କାଲିକି ନାହିଁ। ତ ସେମିତି ମାନେ ସେଥିପାଇଁ କୁହେ, ସବୁବେଳେ ଖୁସି ହସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି, କେତେ ମାନେ ଏନ୍ଜୟ କରୁଛନ୍ତି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଯେମିତିକି କେକ୍ କଟିଂ ହେଲା, ତାପରେ ଫୁଲମାଳ ବଦଳ ହେଲା, ତାପରେ ମୁଦି ପିନ୍ଧା ପିନ୍ଧି ହେବ, ମାନେ ଯେମିତି ଗୋଟେ ମଜା। ତ ମୁଦି ପିନ୍ଧା ପିନ୍ଧି ପରେ ଖାଇବା ପିଇବାରେ ମୁଁ ଆଉ କିଛି ବି ମାନେ ବ୍ଲଗ୍ ବନେଇନି। ଜଷ୍ଟ ଅଳ୍ପ ଟିକେ ଟିକେ ସେଠି ଯାହା ବ୍ଲଗ୍ ବନେଇଲେ, ଆଉ ବେଶୀ କିଛି ବ୍ଲଗ୍ ବନେଇ। ଏଇଟା ବହୁତ ଦିନର ବ୍ଲଗ୍ ସବୁ ରହିଯାଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି, କାହିଁକିନା ଶାମ୍ବର୍ ଦଶମୀ ବି କେବେଠୁ ଗଲାଣି। ତ ତାପରେ ଏଇଟା ବି ହେଇଥିଲା ଆନିଭର୍ସରୀଟା, ସେଇଟା ବି ଗଲାଣି କେବେଠୁ ତାଙ୍କର। କିନ୍ତୁ ମୋ ପାଖରେ ମାନେ ଭିଡ଼ିଓ ଗୁଡ଼ା ସବୁ ରହିଛି, କିନ୍ତୁ ମୁଁ ଏଡ଼ିଟିଂ କରିକି ଛାଡ଼ିନଥିଲି, ସେଥିପାଇଁ ସରି। ତ ଦେଖିପାରୁଥିବେ, ସବୁ ତ ସରିଲା, ଫଟୋ ସୁଟ୍ ଏକା ହେଲା, ତାପରେ ଚାଲିଲା ଡ୍ୟାନ୍ସ। ତ ଡ୍ୟାନ୍ସରେ ଇଏ ହେଲେ ଭଉଣୀଙ୍କ ଶାଶୁ, ଆଉ ସିଏ ବି ବହୁତ ବଢ଼ିଆରେ ପୁଅ ବୋହୂଙ୍କର ଆନିଭର୍ସରୀକୁ ଏନ୍ଜୟ କରିଥାନ୍ତି। ତ ବହୁତ ବଢ଼ିଆ ଲାଗୁଥାଏ। ଏପଟେ ଜଣେ ଭଉଣୀଙ୍କ ଶାଶୁ, ସେପଟେ ଜଣଙ୍କ ଭଉଣୀଙ୍କ ଶାଶୁ, ତ ସମସ୍ତେ ବହୁତ ବଢ଼ିଆରେ ଏନ୍ଜୟ କରିଥାନ୍ତି। ତା ଭିତରେ ମୋର ଆଉ ଚୁଇଁ, ଆମ ଟ୍ୱିନ୍ସରୁ ପୁଅ, ଯେଉଁ ମାନେ ଟ୍ୱିନ୍ସର ପୁଅ ବା ଝିଅ ପୁଅ, ଦୁଇ ଜଣଙ୍କ ଭିତରୁ ପୁଅ ସାଙ୍ଗରେ ମୋର ଥଟ୍ଟା ମଜା ଚାଲିଥାଏ। ତ ତା ଭିତରେ ଟ୍ୱିନ୍ସଙ୍କର ଫଟୋ ସୁଟ୍ ଚାଲିଥାଏ, ଆଉ ଏପଟେ ଭାଇ ଆଉ ଚୁଇଁ ସେମାନେ ବି ଡ୍ୟାନ୍ସ କରିଥାନ୍ତି। ତ ସମସ୍ତେ ମିଶି ବହୁତ ବଢ଼ିଆରେ ଡ୍ୟାନ୍ସ କରିଥାନ୍ତି, ମାନେ ଶାଳୀ, ଭେଣେଇ, ଇଆଡ଼େ ଭାଇ ଆଉ ଚୁଇଁ ସମସ୍ତେ ଡ୍ୟାନ୍ସ କରିଥାନ୍ତି। ଇଏ ମାନେ ଏ ଭିଡ଼ିଓରେ କିନ୍ତୁ ମୁଁ ଟୋଟାଲି ଦେଖାଯାଉନି, କାହିଁକିନା ମୁଁ ଭିଡ଼ିଓ ହିଁ ବନେଇବାରେ ବ୍ୟସ୍ତ ଥିଲି। ଡ୍ୟାନ୍ସ କରିଛି, କିନ୍ତୁ ସେତେବେଳେ କିଛି ବି ମାନେ ସୁଟିଂଟା କରିନି, ତ ସେଥିପାଇଁ ବିଗିଡ଼ା ବି ଖାଉଛି ଭଉଣୀଠୁ। ଦେଖିପାରୁଥିବେ, ମଝିରେ ମଝିରେ ଖାଲି ବ୍ଲଗ୍ କରୁଥା, ଟୋଟାଲି ଆସନି ମାନେ ଡ୍ୟାନ୍ସ କରିବା ପାଇଁ। ତ ଏପଟେ ଶାଳୀ ଭେଣେଇଙ୍କର ଦୁଇ ଜଣଙ୍କର ଦେଖିପାରୁଥିବେ ନାଗିନ ଡ୍ୟାନ୍ସ ଜୋରସୋରରେ ଚାଲିଛି। ତ ଚୁଇଁ ଆଉ ଭାଉଜଙ୍କ ଜଷ୍ଟ ଟିକେ ଝଲକ ଦେଖିଲେ। ତ ଭାଉଜଙ୍କର ବି ସେଦିନ କିଛି ବି ଏତେ ମାନେ ବ୍ଲଗ୍ ବନିନି, ଯାହା ଯେମିତି ଚୁଇଁ, ଭାଇ ଆଉ ୟାଙ୍କର ବ୍ଲଗ୍ଟା ହେଇଛି। ତ ସମସ୍ତଙ୍କର ଯେହେତୁ ତାଙ୍କର ଯେହେତୁ ଆନିଭର୍ସରୀ ଥିଲା, ତାଙ୍କ ବ୍ଲଗ୍ଟା ବେଶୀ ହେଇଛି, ଆଉ ଡ୍ୟାନ୍ସର ମାନେ ଇଏଟା ବହୁତ ଜୋରେ କରିଛି। କିନ୍ତୁ ଦେଖିପାରୁଥିବେ କେତେ ଜୋରେ ଗୁଆ ଘିଅ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଭିଡ଼ିଓଟି ଏମିତି ଏନ୍ଜୟ କରନ୍ତୁ ସମସ୍ତେ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏତିକି କହିକି ରହୁଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ। କିନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ହିଁ ମାନେ ମୋବାଇଲଟା ବନ୍ଦ କରିବେ, ନହେଲେ ନାହିଁ ଟୋଟାଲି ମୋବାଇଲ ବନ୍ଦ କରିବେନି। ତ ରହୁଛି, ଜୟ ଜଗନ୍ନାଥ, ବାଏ।